ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ କ୍ୱିକ୍ ରେସିପି ନେଇ ଆସିଛି, ଯାହାକି କମ୍ ତେଲ ମସଲା ୟୁଜ୍ କରିକି ମୁଁ ୟାକୁ ବନେଇବି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ନେଇଛି ଫୁଟଣ, କଟା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ପ୍ୟୁରି, ପିଆଜ, ରସୁଣ, ଅଦାର ପେଷ୍ଟ, ସେଥିରେ ଗରମ ମସଲା, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପଡ଼ିଛି, ଆଉ ସିଝା ଆଳୁ ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ମୁଁ ଦେଇଦେଇଛି। ତାପରେ ମାଛରେ ହଳଦୀ, ଲୁଣ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ମୁଁ ମାଛକୁ ହାଲକା ସେଲୋ ଫ୍ରାଏ କରିବି। ଜମାରୁ ଡିପ୍ ଫ୍ରାଏ କରିବେନି, ନହେଲେ ମାଛ ଷ୍ଟିଫ୍ ହେଇଯିବ। ଏବେ ମୁଁ କିଛି ମାଛ ତେଲରେ ପକାଇ ନେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ନେଉଛି। ଜମାରୁ ବେଶୀ ଫ୍ରାଏ କରିବାନି। ହେଇଗଲା, ଏବେ ଆମେ ତାକୁ କାଢ଼ି ନେବା। ଏବେ ନେକ୍ସଟ ଯେତିକି ଥିଲା ସେତିକି ମୁଁ ଫ୍ରାଏ କରିନେବି। ଆକ୍ଚୁଆଲି ଫ୍ରେଣ୍ଡ, ଆମର ଘରେ ହିଁ ମାଛ ହୁଏନି, ସେଥିପାଇଁ ମୁଁ ବାହାରେ ଗୋଟେ ଏମିତି ଜାଗା ଅଛି, ସେଥିରେ ନନଭେଜ୍ ହିଁ ଆମର ହୁଏ। ତା'ର ଅଲଗା ଚୁଲା ଅଛି, ସେଇ ଚୁଲିରେ ମୁଁ ଆମିଷ ତିଆରି କରେ। ଦେଖିପାରୁଥିବେ, ମାଛ ସବୁ ଇଏ କରିନେଲି। ଏବେ ମୁଁ ଅଣ୍ଡା ଥିଲା, ମାଛର ଅଣ୍ଡା, ତାକୁ କିଛି ଆରାରୁଟ୍ ପାଉଡ଼ର ମିଶାଇକି ଲୁଣ ହଳଦୀ ଦେଇକି ତାକୁ ମୁଁ ଫ୍ରାଏ କରିନେଉଛି। ମାଛ ଅଣ୍ଡାକୁ ଟିକେ ଓଲଟ ପାଲଟ କରିଦେବା। ସେ ଟିକେ ସିଝିବା ପାଇଁ ସମୟ ଲାଗିଥାଏ, ଭିତରଟା କଞ୍ଚା ଥାଏ, ତେଣୁ ମୁଁ କାଟି ଦେଉଛି। ତାକୁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିଦେଲି। ଏବେ ତାକୁ କାଢ଼ି ନେଉଛି। ହେଇଗଲା ପରେ ତାପରେ ମୁଁ କିଛି ସିଝା ଆଳୁ ରଖିଥିଲି, ହାଲକା ବଏଲ୍ କରିଥିଲି। ଏବେ ତାକୁ ସେଇ ତେଲରେ ଫ୍ରାଏ କଲେ ତା'ର ଟେଷ୍ଟ ଅଲଗା ଆସିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ସେଇ କଡ଼େଇରେ ତେଲ ଦେଇକି କିଛି ଫୁଟଣ ଆଡ଼୍ କଲି ଆଉ କଞ୍ଚା ଲଙ୍କା ଦେଇଦେଲି। ଏବେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆପଣ ମାନେ ଭୃସଙ୍ଗ ପତ୍ର ବଦଳରେ କସୁରୀ ମେଥି ବି ଦେଇପାରିବେ, କିନ୍ତୁ ମୋତେ ଭୃସଙ୍ଗ ପତ୍ର ବହୁତ ଭଲ ଲାଗେ ବୋଲି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମସଲାରେ ମୁଁ ଅଲରେଡ଼ି ସବୁ ପକାଇ ଦେଇଛି, କାରଣ ଆମର ବାହାରେ ହେଉଛି ଯେହେତୁ ମୁଁ ସବୁ ରେଡ଼ି କରିକି ରଖିଥିଲି। ସେଥିରେ ଗରମ ମସଲା, ଫିସ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇ ନେଉଛି। ଦେଇକି ତାକୁ ଭଲ ଭାବରେ ଆମେ ମସଲାକୁ କଷିବା। ମୁଁ ଆଗରୁ ମାଛର କିଛି ରେସିପି ଆଣିଥିଲି, ଯେମିତିକି ପୋସ୍ତ ମାଛ, ରୋହି ମାଛ, ଆଉ ଆପଣମାନେ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ମୁଁ ଟମାଟୋ ପ୍ୟୁରିକୁ ଏବେ ଆଡ଼୍ କଲି। ଆଉ କିଛି ସମୟ ଭାଜିଲା ପରେ ଆମେ ସିଝା ଆଳୁକୁ ଯେଉଁ ରଖିଥିଲେ ଭାଜିକି ତାକୁ ଦେଇଦେବା। ତାକୁ ଦେଲା ପରେ ଆମର ଗ୍ରେଭିଟା ଟିକେ ବହଳିଆ ହେବ। ଆଉ କିଛି ପାଣି ଆଡ଼୍ କରିନେବା, ମସଲା ପାଣି ଥିଲା। ଏବେ ମୁଁ କିଛି ପିଆଜ ଆଡ଼୍ କରୁଛି। ପିଆଜଟା ମୁଁ ଆଗରୁ ଦେଲିନି, ମୁଁ ସବୁବେଳେ ଲାଷ୍ଟରେ ଦିଏ ପିଆଜ। ଲାଷ୍ଟରେ ଦେଲେ ପିଆଜର ଟେଷ୍ଟ ଟିକେ ନିଆରା ଆସେ, ବଢ଼ିଆ ଲାଗେ ଖାଇବା ପାଇଁ। ଆଗରୁ ଦେଲେ ତା'ର ଟେଷ୍ଟ ସେତେଟା ଲାଗେନି।
ଆଉ କିଛି ପାଣି ଆଡ଼୍ କରିକି ଆଉ କିଛି ସମୟ ଆମେ କଷିବା, ଯେମିତିକି ପିଆଜ ଟିକେ ସିଝିବ ମସଲା ସହିତ। ଖାଇବା ପାଇଁ ପାଟିରେ ଦାନା ଦାନା ହେଇକି ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ମୋର ଷ୍ଟାଇଲରେ ଥରେ ତିଆରି କରନ୍ତୁ। ହେଇଗଲା, ମସଲା ଅଲମୋଷ୍ଟ କଷି ହେଇଗଲା। ଏବେ ଆମେ ମାଛକୁ ଆଡ଼୍ କରିବା ଆଉ କିଛି ପାଣି ଦେଇକି। ତାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଅଣ୍ଡାକୁ ଆଗ ପକାଇ ନେଉଛି, ମାଛ ଅଣ୍ଡାକୁ। ଆପଣମାନଙ୍କୁ ଅଡ଼ୁଆ ଲାଗୁଥିବ କେଉଁ ଜାଗାରେ ରୋଷେଇ ହେଉଛି, କିନ୍ତୁ ଏଇଟା ଆମର ବାହାରେ ହୁଏ। ନନଭେଜ୍ ଜମା ଘରେ ପଶେନି, ଆଉ ବାସନରେ ବି ଆମେ ଖାଉନା, ଖଲିରେ ଖାଇଥାଉ ଯେତେବେଳେ ନନଭେଜ୍ ଖାଉ। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତିଆ ଦେଖାଉଛି, ପ୍ଲିଜ୍ ମାଇଣ୍ଡ କରିବେନି। ସବୁତିକ ମାଛ ମୁଁ ଦେଇକି କଷିନେଲି, ରେଡ଼ି ହେଇଗଲା। ବିଦାୟ ନେଉଛି, ଦେଖାହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।